ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଗକୁ ଜାଣିବ ଭିଡ଼ିଓ, ମୁଁ ଏବେ ବିଲକୁଲ କହିବିନି। ବହୁତ ଇଣ୍ଟରେଷ୍ଟିଂ, ବହୁତ ମାନେ ମୋ ମୁହଁରେ ବିଲକୁଲ ବି ଧ୍ୟାନ ଦିଅନ୍ତୁନି, କାରଣ ଝାଳ ଅବସ୍ଥା। 12 ବାଜିଯାଇଛି, 9ଟା ବାଜିଲାଣି ଅଲମୋଷ୍ଟ। ଆମର ରୋଷେଇ ସରିଆ ସରିଆ ହେଲାଣି, ସରିଆ ନିଅ, ବହୁତ ସାରା ଆଇଟମ୍ ବନୁଛି ଆଜି। ଆଉ ଏପଟରେ ଆମର ରୋଷେଇ ଚାଲିଛି, ସେପଟେ ମାଛ ଭଜା ହେଉଛି, ଆଉ ଏପଟରେ ମଟନ୍ ପାଇଁ ଆଳୁ ସବୁ କଟାକଟିକି ତାକୁ ଛାଣିଦେବି ନା ଭାଜିଦେବି ଭଲସେ। ଆଉ ଏପଟେ ପନିର ହେଇକି ଥୁଆ ହେଇଛି, ହେଇସାରିଛି। ଆଉ ଡାଲି ଫାଲି ସରିଯାଇଛି ସବୁ। ମସଲା ଠିକ୍ ଅଛି? ଆଉ ଟିକେ ତେଲ ଦେବି ଥାନ୍ତି କି? ହଁ, ଦେଇନି ବା, ଦେବି, ଆଉ ଟିକେ ଦେଇଦେବି। ମଟନରେ ଚର୍ବି ଅଛି ନାହିଁ, ସେ ଅନୁସାରେ ଦେଖିକି ତେଲ ଦିଆହେବ। ଯଦି ଚର୍ବି ଥିବ ସେଥିରେ ଆଡ଼ଜଷ୍ଟ ହେଇଯିବ, ଯଦି ଏକ୍ସଟ୍ରା ତେଲ ବାହାରିବ ନା ସେଥିରେ ଆଡ଼ଜଷ୍ଟ ହେଇଯିବ। ଚର୍ବି ବିଲକୁଲ ନାହିଁ। ଆଉ ଆଜି ମଟନଟା ବହୁତ ହି ବଢ଼ିଆ ମଟନ, ବିଲକୁଲ ବି ଚର୍ବି ନାହିଁ ମଟନରେ। ଆମ ମସଲା ଏପଟେ ଅଲମୋଷ୍ଟ କଷି ହେଇ ଆସିଲାଣି। ଆଉ ହଳଦୀ, ଲୁଣ, ତେଲ ଏଗୁଡ଼ା ସବୁ ଗୋଳା ଗୋଳି କିଛି ନାହିଁ, ଡାଇରେକ୍ଟ ପକେଇଦେବି। ଖାଲି ଟିକେ ଲୁଣ ଟିକେ ଗୋଳେଇ ଦେଇକି ପକେଇଦେବି। ତାପରେ ମଟନ କଷା ଚାଲିଲା ମୋର, ମିନିମମ୍ ଏଇନା ଘଣ୍ଟାଏ ଲାଗିବ। ଆଉ ମୁଁ ସେପଟେ ରୋଷେଇ ବସେଇଛି, ଭାଉଜ ଆସି ପହଞ୍ଚିଗଲେ। ତାଙ୍କୁ ସକାଳୁ ଡାକିଥିଲି, ସେ 11ଟାରେ ଆସି ପହଞ୍ଚି।
11ଟା କୋଉଠି ବାଜିବ?
11ଟା ବାଜିବ 10 ମିନିଟ୍ ଅଛି।
ଗାଇସ୍।
10ଟା 46 ମାନେ 11ଟା। ଆଉ କଣ?
ନାଇଁ, ମୁଁ ବାହାରିଥିଲି ବହୁତ ଜଲ୍ଦି, ଆସି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଆଉ ଯୋଉ ପଞ୍ଚର ଲୋକଟା ଅଛି ମୋ ପାଖରେ।
ଆଉ ଗପରୁ ଷ୍ଟପ୍ ହେଲା। ମୁଁ ଯାଉଛି ମୋ ମଟନ ଦେଖିଲେ ମୋ ମଟନ ପଡ଼ିଯିବ। ନହେଲେ ଚାଲ ରୋଷେଇ ଘରକୁ, ଆସ ଆସ ରୋଷେଇ ଘରକୁ। ମୁଁ କହିଲି ତମେ ଆସିବ, ରୋଷେଇ କରିବ, ମୁଁ ଖାଇବି ତମ ହାତରୁ।
ମୋ ହାତରୁ ଖାଇବା। ୱାଓ।
ମୁଁ ଆଜି କହୁଛି କଣ ଲାଗିବ ଦେଖିବା।
ମଟନ ଆଉ ମଟନ ବନେଇବା ମ୍ୟାଡ଼ାମ ପୁରା କଷ ହେଇଛନ୍ତି। ମଟନ କଷା ହେଇଛି, ଏଠି କଷୁଛନ୍ତି।
ତମ ହାତରୁ ଅଫସୋସ ରହିଗଲା, ତମ ହାତରୁ ଖାଇବି।
ସେଇଟା ତ ବହୁତ ଜଲ୍ଦି ପୂରଣ କରିଦେବି।
ମୁଁ ଭାବିଥିଲି ତମେ ଆସିବା ପୂର୍ବରୁ ରୋଷେଇ ଶେଷ ହେଇଯାଇଥିବ, ବସିକି ଗପିବା। ରୋଷେଇ କଷା ଚାଲିଛି ଆଉ।
ସକାଳ 5ଟାରୁ ଉଠିକି।
5ଟାରୁ ଉଠିବେ ପୁରା, ସିଏ ଯିବ ନା ସକାଳୁ ସକାଳୁ।
ହୁଁ ହୁଁ
5:30, 5ଟା, 5:30। ଯାଉ ଯାଉ।
ଏଇଟା କି ମାଛ?
ଏଟା ବା ରୋହି।
ରୋହି ମାଛର ପ୍ରସ୍ତୁତି ଚାଲିଛି। ମଟନ ପ୍ରସ୍ତୁତି ଚାଲିଛି।
ଚାଲ, ଝିଅ ପାଖକୁ ଯିବା। ହେଇ ଧନ ଉଠିଗଲା।
ଉଠିଗଲା, ଓହୋ।
ତା ମସାଜ ସଇଲାଣି ବା।
ଇଏ ଯୋଉ କଣ ତ ଶିବାର ସବୁ ଲଗାଅ, ସେବା।
ସେବାମେଡର କ୍ରିମ୍ ମୁଁ ଲଗାଉଛି ସବୁ।
ହଁ, ବଢିଆ ସେଟା।
ସେବାମେଡ ହିଁ ଲଗାଉଛି ସେ।
ସେଇଟା ବଢିଆ।
ତାର ଆଉ ଉଠିବ ତ ପାଟିରେ ହାତ ପୁରେଇଦବ ଆଉ।
ବଢିଆ ଲାଗୁଛି ପାଟିରେ ହାତ ପୁରେଇ ଦେଲା ବେଳକୁ। ନାଇଁ। କି ଖୁସି, ତମ ଝିଅ ଦେଖିଦେଲା ବେଳେ ତ ଖୁସି ଲାଗୁଛି ଆଉ।
ତମେ ଆଉ ଗୋଟେ ବି କର।
ଆଉ ଗୋଟେ କରିବା।
ହଁ, ମୋର ଆଉ ଗୋଟେ ବ୍ରଦର କି ସିଷ୍ଟର ଯାହା ବି ହେଲେ ଗୋଟେ ଆଣ।
ତମ ଝିଅ ଯଦି କହିବ କରିବା, ଆଉ ଗୋଟେ କରିବା।
ହଁ, ମୁଁ ଟିକେ ବଡ଼ ହେଇଯାଏ ଧରିବି ଆଉ।
ଠେସା ମାରି ମାରି ଆଗକୁ ପଳେଇ ଯାଉଛି।
ତ ତାକୁ ଟିକେ ଗାଧା ପାଧା କରିଦେବି, ଗାଧେଇନି ବା।
ଗାଧୁବ।
ସବୁଦିନ ଡେଲି ତାକୁ ଗାଧେଇ ଦଉଛି।
ଗରମ ପଡୁଛି, ଗାଧେଇବ ନା ଆଉ।
ଅଳସ ଭାଙ୍ଗେ ଉଠିଲା ଆଉ ଅଳସ ଭାଙ୍ଗେ। ଆଉ ଝିଅକୁ ଗାଧା ପାଧା କରିସାରିଲିଣି। ଆଉ ଭାଉଜ ସେ କରି ଏ ମୋ ଝିଅ ଭାଉଜ ଦି ଜଣ ମିଶି ରିଲ୍ସ କରିଦେଲେ। ମୋ ଧନ ଏବେଠୁ ରିଲ୍ସ କଲେଣି ଆଉ। ଆରେ ବାବା, ବଢ଼ିଆ ହେଇଛି। ହର ପାଟିରେ ହାତ ପୁରଉଛି ସେ। ଭାଉଜ ଯେତେ ଖାଇଲେ ବି ପାଟିରେ କାହିଁ ହାତ ପୁରଉଛି କେଜାଣି? ତାର ବୋଧେ ତାର ଇଏ ବୋଧେ ମାନେ ଏମିତି କରନ୍ତି ପିଲା, ଅଭ୍ୟାସ ତାଙ୍କର।
ତାକୁ ଇଏ ଦଉନା।
କୋଉଟା? ପେସିଫାୟାର। ହଁ, ସିଏ ତ ମନା କରୁଛନ୍ତି ବାବା, କାଳେ ଦାନ୍ତ ଯୋଉ ଇଏ ହେଇଯାଏ ନା, ମାଡ଼ିଟା ଟିକେ ଉପରକୁ ଉଠିଯାଏ, ସେଥିପାଇଁ। ଧନ, ମୁଁ କହିଲି ବ୍ରହ୍ମାଣ୍ଡରେ ସମସ୍ତେ ଦଉଛନ୍ତି ସବୁ ଛୁଆଙ୍କୁ, ସେ କହିଲେ ନା, ମୋ ଛୁଆକୁ ଦିଆ।
ସେଇଥିରେ ମୁହଁ ପୁରେଇ ଖାଉଥିବ।
ଧନ।
ଏଇଟା ଛାଡ଼ିଯିବ ତାର।
ହୁଁ, ଦେଖିବା।
ନହେଲେ ଏଇଭଳିଆ ନା ମାନେ କରି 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 ବହୁତ ପିଲାମାନେ ଦେଖିଛି ବଡ ହେଲା ପର୍ଯ୍ୟନ୍ତ ସେମିତି
ହଁ, ବଡ଼ ହେଲା ପର୍ଯ୍ୟନ୍ତ କରନ୍ତି। ଚାଲେ, ମା କତିରେ ଖାଇବୁ, ଚାଲ ଗେଲୁ, ଚାଲ। ମା ତା ମା ଖୁଆଇଦେବ ତାକୁ।
କାଉ କାଉ ହବ।
ଚାଲ।
ତାକୁ ସବୁ କଢ଼େଇରୁ କାଢ଼ି ଦେଇଥିଲି, କଢ଼େଇଟା ସେପଟେ ରଖିଛି, କଷିକି ଥୋଇଥିଲି, କାଢ଼ିଦେଲି ପ୍ରେସର କୁକରକୁ। 2ଟା ଖଣ୍ଡେ ହୁଇସିଲ୍ ଦେଇଛି।
अलग अलग देशों में पुनर्जन्म लिया।
ଆମ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଗଲେ। କ'ଣ ଧନ, କ'ଣ କ'ଣ, କେତେ ମାର୍କ ରଖିଛୁ? କ'ଣ କହୁଛି ମାମା, ଦେଖିବୁ କ'ଣ କେତେ ମାର୍କ ରଖିଛି ଦେଖିବା।
କାଲି ଗଲାବେଳକୁ ଥୁଆ ହେଇତା ଭିତରେ।
ତାର ଏକ୍ଜାମ୍ ଥିଲା ତ।
ଏକ୍ଜାମ ଥିଲା ତାର?
ହଁ, ତାର ଗୋଟେ ଓଡ଼ିଆର ମାନେ ୱାର୍ଡ଼ ଗୁଡ଼ା ସବୁ ଲେଖିବେ, ସେ ଏକ୍ଜାମ୍ ଥିଲା। କହୁଛି ମାମା, ଦେଖୁଛୁ କେତେ ମାର୍କ ମୁଁ ରଖିଛି, କ'ଣ ସେ କରିଛି ଦେଖିବା।
କ୍ଲାସରେ ଫାଷ୍ଟ ହଉଛି ବୋଧେ ସାଞ୍ଚି।
ଯଦି ତାଙ୍କର ଯୋଡ଼
ନା ମ, ଏବେ ତ 2-3 ଦିନ ମାନେ ପିଲା ଆଗରୁ ଗଲେଣି ତ, ଆମେ ତ ବୁଲିବାକୁ ପଳେଇଥିଲୁ ଆଉ।
ଆରେ ରେ ରେ ରେ।
ହେଇ ଲୋ, ଆସିଗଲା।
ଆସିଗଲେ।
ହଁ, ଧନ, ତୁ ଆଣ୍ଟିକି ନମ କରୁଛୁ।
ଜଣେ କୋଉଠୁ ଆସିଲା? ଜଣେ ଓଡିଏମ ସ୍କୁଲରୁ ଆସିଲା, ଆଉ ଜଣେ କୋଉଠୁ ଆସିଲା? ଲୟଲା ସ୍କୁଲରୁ ଆସିଲା। ଦେଖେ ବାର୍ବି।
ଏଇ ତୁ କଣ
ସେ ସବୁ ପାଠ କରିକି ଆସିଛି, ତା ମାମାକୁ ଦେଖଉଛି। ପୁରା କ୍ଲାସରେ ଫାଷ୍ଟ। ଆରେ ଦେଖିଲେ।
କ'ଣ ହେଇଛି ଧନ, ଦେଖ।
ଆରେ, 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 ଆରେ। ବାର୍ବି ବି ଫାଷ୍ଟ ହେଇଛି।
ଫ୍ରେମରେ ପଳେଇ ଯାଉଛି ରେ।
ନାଇଁ, ଏବେ ତୁ ଏବେ ଆ ପାଳି ଆସିବ, ଇଏ ବି ଫାଷ୍ଟ।
କ'ଣ ଧନ, ଦେଖା, ବାଇଆ ଭଳିଆ ସେ ହେଇଗଲାଣି। ଏଇଟା ବା ତୋର କପି ହେଇଗଲାଣି, ବାଇଆ ଭଳିଆ ହେଲାଣି ସେ। ଦଉଛି ଦଉଛି ର।
ଓଡ଼ିଆ କେତେ ରଖିଛି, ଇଂଲିଶରେ କେତେ ରଖିଛି?
କ'ଣ ରଖିଛି? 10ରୁ 10 ରଖିଛି।
ହେଲା ଆଉ।
ଦେଖି ଦେଖି ଦେଖି, ସେ ପେପରଟା ଟିକେ ଦେଖି। 10ରୁ 10, ପୁରା ଫାଷ୍ଟ। ଦେଖି ମୁଁ ତ ଦୂରରୁ ଦେଖାଯାଉନି।
ଆରେ, ଏଥର ଟିଚରଙ୍କର ମିଷ୍ଟେକ୍ ହେଇଛି ରେ। ଆରେ, ଟିଚର ଭୁଲରେ ଭୁଲ ମାରି ଦେଇଥିଲେ, ତାପରେ ଠିକ ମାରିଲେ।
କଣ ହସେଇକି ଶିଖିଲାଣି?
ହଁ, ସବୁ ଶିଖିଛି ନା।
ସବୁ ଶିଖିଛି।
ହସେଇକି ଶିଖିଲାଣି।
ସବୁ ପ୍ରକାର ସବୁ
ତାଙ୍କ ସ୍କୁଲରେ
ସ୍କୁଲରେ ପଢ଼ାନି, ମୁଁ ପଢ଼େଇ ଦେଇଛି।
ଦେଇଥିବ।
ଆଉ ମୁଁ ପଢ଼େଇ ଦେଇଛି ଆଗତୁରିଆ ତାକୁ।
ଆଗରୁ ପଢା ହେଇଛି ଆମର।
ଏ ମା।
ଆଉ ଏମାନେ ଦେଖ, ଏମିତି କ'ଣ କରୁଛନ୍ତି ଏଠି ବସିକି। ଗଦି ସବୁ ଆଙ୍କରି ମାନଙ୍କ ପାଇଁ କିଣା ହେଇଥିଲା। ଏଇ ତମ ଦି ଜଣ ପାଇଁ ଗଦି କିଣା ହେଇଥିଲା। କ'ଣ କହିଲ ବସେ?
ମୋ ଗଦିରେ ପଇସା ଉଠିଗଲା।
ହଁ, ଆଙ୍କରି ପାଇଁ ସବୁ କିଣା ହେଇଛି। ଆଉ ଯାଉଛି ଛୁଆ ଦି ଜଣଙ୍କୁ ଆଗେ ଖାଇବାକୁ ଦେଇଦେବି, ସେମାନେ ଖାଇବେ, ତାପରେ ଆମେ ସବୁ ଖାଇବୁ ଆସ୍ତେ ଆସ୍ତେ।
ସେଇଠି କୋଉଠି ଚାର୍ଜ ବସି ପାରିବ?
ଚାର୍ଜ ଏଇଠି ବସେଇ ନା, ମୋର ତ ଗୋଟେ ଲାଗିଛି ଚାର୍ଜର, ମାନେ ଏଇଠି ତିନି ଚାରିଟା, ମାନେ ଯାହା ଲାଗିପାରିବ ଏଥିରେ, ମାନେ ମଲ୍ଟି ପ୍ଲଗ୍। ଆଉ ଛୁଆଙ୍କୁ ବାଢ଼ିକି ଖାଇବାକୁ ଦେଇଦେଲି। ଧନ, ଖାଇଲୁ? ଟେଷ୍ଟ କଲୁ? ଭଲ ଲାଗୁଛି? ଧନ, ତତେ ଭଲ ଲାଗୁଛି? ରାଗ ହେଇଛି? ହଉ, ହଁ, ଦେଇ ଦଉଛି ଖାଇବାକୁ, ଖୁଆଇ ଦଉଛି ତାଙ୍କୁ। ମୁଁ ଖୁଆଇ ଦଉଛି ଭାଇଆ, ଖୁଆଇ ଦଉଛି। ସେଇଠି ସବୁ ସିଫ୍ଟ ହେଲେ ତଳକୁ। ବସ ତଳେ ତଳେ, ନିଅ ଝିଅରଟା ତଳେ ବସ, ମୁଁ ଏଇଠି ଉପରେ ଖାଇବାକୁ ଦେଇଦେବି ତାଙ୍କୁ। ଆଉ ଏପଟେ ସମସ୍ତଙ୍କ ଖିଆପିଆ ଚାଲିଛି। ଆଉ ଏ ଦୁଇ ଜଣ ଯାକ ସବୁ କ'ଣ କରୁଛନ୍ତି ଭଗବାନ ଜାଣେ ସବୁ। ଭାଇ ଭାଉଜ, ତମେ ସେପଟେ ବସି ପଡ଼, ମୁଁ ଏପଟେ ବସି ପଡ଼େ, ଦୁଇ ଜଣ ଖୋଇଦେବା, ଆଉ କ'ଣ କରିବା?
ଆଉ ତ ସେ ମୋ ଝିଅ ଆଉ ଟାଣିବ, ଯାହା ଟାଣିବା କଥା।
ତାକୁ।
ହଁ, ଖୋଇଦଉନୁ ଧନ, ଖାଉନୁ।
ସିଏ ଗାଧେଇ ନାହାନ୍ତି।
ଭାଇ ରାଗିକି କିନ୍ତୁ ଅନଉଛି।
ଛୁଆ ଆମ ଘରକୁ ଛୁଆ।
ଭାଉଜ, ତମର ଫୋନ୍, କାହା ଫୋନ୍ ରିଙ୍ଗ ହଉଛି?
ସବୁ ତରକାରୀ ଭଲ
ଭଲ ହେଇଛି।
ସବୁ ଭଲ ଅଛି।
ଛତୁଟା ଟିକେ ଖଟା ଦଉଥିବ, ଛତୁଟା ଟିକେ ଖଟା ଦଉଥିବ।
ଶୁଣ, ମୁଁ କହୁଛି।
ଖଟା ଖଟା ଦଉଥିବ ଲାଗୁଛି, ଖଟା।
ଯେତେବେଳେ ଫାଷ୍ଟ ପଚରା ହେଲା କେମିତି ଲାଗୁଛି, ଇଏ ଭାତ ଖାଇକି ତୋ ତରକାରୀ ବଢିଆ, କିଛି ଖାଇନି।
ନିଜେ ତାକୁ ଦିଆ।
ଫ୍ରି ମାଇଣ୍ଡ ସେଟ୍ରେ କହିଦେଇଛି ତାକୁ। କାରଣ ଖାଇବାରେ ସରିଛି।
ଶୁଣ, ସେମିତି ଶୁଣ, ଭଲ ସାଙ୍ଗେ ସାଙ୍ଗେ ଭଲ କହିବନି, କହିବ ଆଉ ଟିକେ ଆଉ ଥରେ ଆସିଲେ।
ମନା ତ କଣ କରିବ?
ଯେମିତି ମୁଁ କହିଲି ଆଉ ଥରେ ଖାଇଲେ, ସେକେଣ୍ଡ ଟାଇମ୍ ଆସିଲେ ଆଉ ଟିକେ ଭଲ ଲାଗିବ।
ମାନେ ସେ କହୁଛନ୍ତି ଆଉ ଥରେ ଖାଇବା।
ପନିର ଦିଅ।
ଇଚ୍ଛା ଅଛି କହୁନୁ, ଜାଣିଛି। ତୋ ତତେ ଅପେକ୍ଷା
ପାଣି।
ମମି ସେପଟ ଉପରେ ଖାଉଛନ୍ତି, ଆମେ ଭାଉଜଙ୍କର ମୋର ଏଠି ବସି ତଳେ ଖାଉଛୁ। ଆଉ ଝାଳ ଅବସ୍ଥା ବାହାର ବାଜିଗଲାଣି। ଝିଅ ଶୋଇଛି ନା ମମି? ଭାଉଜ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ମଟନ, ପୁରା ଛନଛନିଆ ମଟନ ନେଇକି ଆସିଛ।
ଆଉ ସବା ଲାଷ୍ଟରେ ଏଠି ରିଷି ଖାଉଛି। ରିଷି, ଭଲ ଲାଗୁଛି?
ଚୁଇଁଟା କେଉଁଠି ସେପଟରେ ଅଛି ବୋଧେ। ମୁଁ ଚୁଇଁ କତେ ଯାଏ। ମୁଁ ଚୁଇଁକି କେତେବେଳେ ମୁଁ ଧରି ନଥିଲି, ମୋ ଧନୁକୁ ମୁଁ କେତେବେଳେ ଧରି ନଥିଲି।
पेन एक बार भी फोन कर लेते ना।
ଏ ଆମେ ଆସିଗଲୁ ଏଇଖିନା।
घुस तो गए हमें।
ସମସ୍ତେ ଏଠି ଖଟି କରୁଛନ୍ତି।
ट्रैक्टर हो, कुछ भी हो तो लेबर कुछ भी हो, गाड़ी को खाली करना है, क्योंकि गांव वाले हंगामा मचाएंगे कल से।
ସମସ୍ତେ ଖଟି କରୁଛନ୍ତି, ଖଟି।
तो गांव के अंदर थोड़ी इतना वगैरह बड़ी गाड़ी।
ଶୋଇଲା।
ଶୋଇବନି।
ये सही।
ସେ ଶୋଇବନି, ସେ ଉଠିବ, ଖେଳିବ।
ହଗିଦେଲି ଟିକେ।
ଏ କିଏ କି କଥା ମହା ଦୁଷ୍ଟରେ।
ତକେଡ଼େ ଥାଉ, କାଳେ ଖାଉଛି, ତକେଡ଼େ ଥାଉ।
ଟିଂ ଟିଂ ଟିଂ। ଝିଅ ପରି ଏପରି ନାଚେ ନାଚେ।
ଆଚ୍ଛା, ହଁ। ର ର।
ଏମିତି ଶୋଇଛି।
ଖାଇସାରିଲା, ଖାଇସାରିକି ଏବେ ମସ୍ତି କରୁଛି।
କଣ ହେଲା?
ସେ କହୁଛି ମୁଁ ଶୋଇବିନି, ମୋତେ କାଖାଅ।
କେତେ କାଖେଇ ତତେ।
ସିଏ ବି କହୁଛି, ଇଏ ବି ବେବି, ଇଏ ଠାରୁ ତୋ ଠାରୁ ଟିକେ ବଡ଼ ବେବି ଆଉ ଓ।
ଏଇ ଏଇ, ଶୁଣୁ।
ଆଉ ସବୁଠୁ ମୁଁ ବଡ।
ଏଇ ଗାଡ଼ିଟା କୋଉଦିନ ଆସିବ?
ସେଟା କଣ?
ଦେଖୁନୁ।
ଖାଲି ଏଇଠି ଗାଡ଼ି ଚିନ୍ତା କଲେ, ଖାଲି ଗାଡ଼ି କିଣା ହବ।
ଭାଇନା ଆଉ କିଛି ଦେଖାନି, ଯଦି ଦେଖେଇବ
ମର୍ସିଡିଜ AMG,
ଖାଲି ଗାଡ଼ି ଗାଡ଼ି।
ଯାହା ହବ ଭାଇନାଙ୍କ ଦୋଷ ଆଉ।
ଏଇଟା ଆଣିବା ଆମେ ତ
Mercedes AMG,
ବେଲ ଦେଖ ସେଠି।
ଆଣିବା ଆଉ ତା ଯୋଉ ଆର ଗାଡି ଆଣିବା, ଯୋଉ କଣ?
Rolls Royce.
Rolls Royce.
ଏଇଟା ଫାଷ୍ଟ ଆସୁ, ତାପରେ ସେଟା।
ନା ନା, ଏକାଥରେ ସେଇଟା ଆଣିବା ଆଉ।
ଏଠି ମାନେ ଆଉ ମାନେ କଣ କହିଲ, ଲକ୍ଷରେ ନାହିଁ, ସେଟା କୋଟିଏ।
କେତେ କୋଟି?
ତାଙ୍କର ଏବେ କୋଟି କୋଟିର ଚିନ୍ତା।
10 କୋଟି ଗାଡି ବା।
ଖୋଇବ ଖୋଇବ।
10 କୋଟି ଟଙ୍କା ଗାଡି। କଣ 10 କୋଟି ଟଙ୍କା ତୋତେ ବ୍ୟାଙ୍କ ତ କୋଟି ଟଙ୍କା ବ୍ୟାଙ୍କ ଲୋନ ଦବ କହୁଛୁ।
ଏ ଦେଖ। ଆରେ ଦେଖ।
ତୁ ଏଇଟା ଆଣେ।
ଦେଖେ କେମିତି ଖେଳାରେ ଅଛି ତାକୁ ଦେଖ।
ମୋ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଭାଇ ଭାଉଜ ବାହାରିଲେ ଘରକୁ ଯିବା ପାଇଁ। ଆଉ ତାଙ୍କ ଘରେ ମଟନ୍ ଖିଆଟା ବାକି ରହିଯାଇଛି। ମୁଁ କେବେ ନେକ୍ସଟ ଟାଇମ୍ ଯିବି ତାଙ୍କ ଘରକୁ, ସେଠି ଗୋଟେ ବଢ଼ିଆ ବ୍ଲଗ୍ ବି ବନିବ ଆମର, ଆଉ ଗଲେ ଦେଖେଇବି ଆପଣଙ୍କୁ। ଆଉ ଭାଇନା ଭାଉଜ ପଳେଇଗଲେ। ମୋ ପୁଚୁକୁ ନିଦ ଆଇଲାଣି, ପୁଚୁ ଚଢ଼ିବ ଏଇନା, ଗଛ ଚଢ଼ିବ। ନିଦ ଆଇଲାଣି, ଶୋଇବ। ତାକୁ ଖୋଇଦେବି ଯାଉଛି, ତାକୁ କ୍ଷୀର ଫୀର ଗୋଳା ଗୋଳି କରିଦେଇକିରି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।